ନମସ୍କାର ସାଙ୍ଗମାନେ, ଆଜି ଆମେ ଅମୃତଭଣ୍ଡାର ଏତେ ସୁନ୍ଦର ରେସିପିଟିଏ ବନେଇବାକୁ ଯିବା ଯେ ଆପଣ ଏହାକୁ ଥରେ ନୁହେଁ, 5 ଥର ଦିନକୁ ବନେଇ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଆପଣ ଏଇ ରେସିପିଟାକୁ ବନେଇବାକୁ ହେଲେ ପ୍ରଥମେ ଏଠି ଗୋଟିଏ ମୁଁ ଏଠି ନେଇଛି ଅମୃତଭଣ୍ଡା। ଆପଣ ଆପଣଙ୍କ ହିସାବରେ ଅମୃତଭଣ୍ଡା ନେଇପାରିବେ। ତ ଦେଖନ୍ତୁ, ଗୋଟିଏ ଅମୃତଭଣ୍ଡାରେ ଏତେ ସୁନ୍ଦର ଟେଷ୍ଟି ରେସିପି, ବହୁତ ହି ବଢ଼ିଆ ଲାଗିବ। ବହୁତ ବହୁତ ସ୍ୱାଗତ କରୁଛି ପ୍ରିୟଙ୍କା ସ୍ୱାଇଁ ଏକ୍ସପର୍ଟ ଚ୍ୟାନେଲକୁ। ଦେଖନ୍ତୁ, ଏଠି ଆମେ ଆଳୁ ଆଉ ଅମୃତଭଣ୍ଡାକୁ ଏଇଭଳି ଭାବରେ କାଟି ନେଇଛେ। ଅମୃତଭଣ୍ଡାର ଭିତର ଲେୟାରଟିକୁ କାଟିବାକୁ ବିଲକୁଲ ବି ଭୁଲିବେନି, କାରଣ ସେଇ ଜିନିଷଟା ଥିଲେ ଆମର ତରକାରୀଟି କଷା ହୋଇପାରେ। ତେଣୁ ଆମେ ଅମୃତଭଣ୍ଡାର ଭିତର ଲେୟାରଟିକୁ କାଢ଼ିଦେବା। ତାର ମୁଣ୍ଡିକୁ କାଟି ନେଇ ଏଇଭଳି ଭାବରେ ଭଲସେ ଚୋପା ଛଡ଼େଇ ତାକୁ କ୍ଲିନ୍ କରି ଧୋଇ ଆଣିବା। ତ ଦେଖନ୍ତୁ, ଏହାପରେ ଆମେ ଗୋଟେ ପ୍ୟାନ୍ ନେଇ ସେଥିରେ ହାଲକା ସୋରିଷ ତେଲ ଦେଇ ମୁଁ ତାକୁ ଭାଜି ନେଉଛି। ଅଧା ଭାଜିବା, ପୁରାପୁରି ବି ସିଝେଇବେନି ୟାକୁ। ଦେଖନ୍ତୁ, ଆକୁ ଗୋଟେ ଘୋଡ଼ଣୀ ଦ୍ୱାରା ମୁଁ 15 ମିନିଟ୍ ପାଇଁ ଢାଙ୍କି ନେଲି। ତାକୁ ମଝିରେ ମଝିରେ ଟିକେ ଖେଳଉଥିବେ, କାରଣ ଜିନିଷଟି ବିଲକୁଲ ବି ଲଗେଇବେ ନାହିଁ। ଏଠି ମୁଁ ଏଇ ତରକାରୀ ପ୍ରସ୍ତୁତ ପାଇଁ କିଛି ସାମଗ୍ରୀ ନେଇଛି। ସେଥିପାଇଁ ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ନେଇଛି, ଆଉ ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡର ଗୋଟେ ପାଣିରେ ତାକୁ ଗୋଳେଇ ଅଧଘଣ୍ଟା ପାଇଁ ଭେଦେଇକି ରଖିଦେଲି। ତାର ଗ୍ରେଭିଟି ବହୁତ ହି ସୁନ୍ଦର ଟେଷ୍ଟ ଆଣିବ ତରକାରୀରେ। ଆଉ ଗୋଟେ ପିଆଜକୁ ଏଇଭଳି ଭାବରେ ଚୁନ ଚୁନ ଭାବେ କାଟି ନେଇଥିଲି। ଦେଖନ୍ତୁ, ଏଠି ମୁଁ ପ୍ରଥମେ ତେଲରେ କିଛି ଫୁଟେଇବା ପାଇଁ ମସଲା ଛାଡ଼ିଦେଲି, ଯେମିତିକି ଡାଲଚିନି, ଗୁଜୁରାତି ଗୋଟେ ଛାଡ଼ିଦେଇ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେବା। ତାକୁ ଆମେ ଭଲସେ ପୁରା ଏମିତି ରେଡ୍ ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଭଲସେ ଭାଜିଦେବା। ଏଇଭଳି ଭାବେ ଆମର ରେଡ୍ କଲର୍ ପିଆଜଟିକୁ ଭାଜିଲା ବେଳେ ଗ୍ୟାସର ଫ୍ଲେମକୁ ହାଇରେ ରଖିବେ। ନେକ୍ସଟ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ତାକୁ ଆଉ ଟିକେ ଭାଜି ନେବା। ଆଉ ତାପରେ ଆମେ ସେଥିରେ ଆଡ୍ କରିବା ଅଦା, ରସୁଣ, କଞ୍ଚା ଲଙ୍କାର ଯୋଉ ପେଷ୍ଟଟି ଆମେ ପୂର୍ବରୁ କରି ରଖିଥିଲେ, ସେଇ ପେଷ୍ଟକୁ ଆମେ ଏଇ ଷ୍ଟେପରେ ହିଁ ଦେଇଦେବା। ତ ପିଆଜ ଆଉ ଆମର ପେଷ୍ଟର ଭଲସେ ପୁରା ମିଶେଇଦବା। ଆଉ ସେହି ଗ୍ରାଇଣ୍ଡିଙ୍ଗ ଜାରରେ ହାଲକା ପାଣି ଟିକେ ଗୋଳେଇ ନେଇ ଏଥିରେ ଅଳ୍ପ ପାଣି ଦେଇଦବା। ନେକ୍ସଟ ଆମେ ସେଥିରେ ଯୋଉ ଗୋଳେଇକି ରଖିଥିବା ଗୁଣ୍ଡ ମସଲାର ଯୋଉ ଆମର ଗ୍ରେଭିଟି ତିଆରି କରିଥିଲେ, ସେଇ ପେଷ୍ଟକୁ ଆମେ ଏଠି ଏଇ ଟାଇମରେ ଦେଇଦବା। ଆମର ତରକାରୀର କଲର ବି ବହୁତ ସୁନ୍ଦର ଆସିବ ଆଉ ଟେଷ୍ଟ ବି ବହୁତ ହି ସୁନ୍ଦର ଆସିବ। ଆପଣମାନେ ଯିଏ ଯୋଉଠି ବି ଦେଖୁଛନ୍ତି ମୋର ଭିଡ଼ିଓଟି, ପ୍ଲିଜ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋର ଭୁଲ ଥିଲେ ମୋର କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ପ୍ରିୟଙ୍କା ସ୍ୱାଇଁ ଏକ୍ସପର୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଏଠି ଆମର ମସଲା ଗୁଡ଼ିକ ହେଇସାରିଲାଣି। ସେଥିରେ ଆମେ ଏବେ ଟମାଟୋ ଆଡ୍ କରିବା। ତ ଟମାଟୋଟାକୁ ଭଲସେ ବି ଖେଳେଇବେନି, କାରଣ ଆମର ଅମୃତଭଣ୍ଡା ଆଳୁ ଭଲସେ ସିଝି ନଥାଏ। ଟମାଟୋଟାକୁ ଯଦି ଚାପିଦବା, ଆମର ପରିବା ଗୁଡ଼ିକ ସିଝିବାର ଚାନ୍ସେସ୍ ବହୁତ ହି କମ ଥାଏ। ତେଣୁକରି ଟମାଟୋଟାକୁ ହାଲକା ଏଇଭଳି ଭାବରେ ଟିକେ ଗୋଳେଇ ଦେଇ ଏଇ ଷ୍ଟେପରେ ଆମେ ଭାଜି ରଖିଥିବା ପରିବାକୁ ଆଡ୍ କରିବା। ଦେଖନ୍ତୁ, ପରିବା ଗୁଡ଼ିକୁ ମସଲା ସହିତ ଭଲସେ ପୁରା ମିଶେଇ ଦେଇ ତାକୁ ଗୋଟେ ଘୋଡ଼ଣୀ ଦ୍ୱାରା ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦବା। ନେକ୍ସଟ ଘୋଡ଼ଣୀ କାଢ଼ି ସେଥିରେ ଆମେ ଅଳ୍ପ ପାଣି ଦବା। ଯେହେତୁ ମୁଁ ଏଠି ଅମୃତଭଣ୍ଡାର ଆଳୁର ମସଲା ଟାଇପର ଟିକେ ଅଳ୍ପ ଝୋଳ ଦେଇ ତାକୁ କରୁଛି, ଆପଣଙ୍କ ହିସାବରେ ଆପଣ ପାଣି ଦେଇପାରିବେ, କିନ୍ତୁ ଏଠାରେ ବେଶୀ ପାଣି ଦେଲେ ଆର ଟେଷ୍ଟ ବହୁତ ହି ଖରାପ ହେଇଯିବ। ତେଣୁ ଏଥିରେ ଆମେ ଅଳ୍ପ ପାଣି ଦେଇ ଏଇ ଅମୃତଭଣ୍ଡା ଆଳୁ ମସଲାଟିକୁ ରୁଟି, ପରଟା, ପୁରୀ ଯେକୌଣସିରେ ଆମର ବଢ଼ିଆ ଲାଗିବ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରଖିଲି, ଜୟ।